କେଉଁଠୁ ଆସୁଛି ଏତେ ଗୁଳି? 4 ବର୍ଷ ହେଲା ଗାଁରେ ବାରମ୍ବାର ପଡୁଛି ଗୁଳି। ମାସକୁ 7ରୁ 8 ଦିନ ଏଭଳି ଗୁଳି ବର୍ଷା ହେଉଥିବା ଅଭିଯୋଗ କରିଛନ୍ତି ଆଠଗଡ଼ର ଖୁଣ୍ଟୁଣି ଥାନା ନୂଆ ଶାସନ ଗାଁ ଲୋକେ। ଗୁଳି ପଡ଼ି ଅନେକ ଲୋକଙ୍କ ଘର ଆଜବେଷ୍ଟ କଣା ହୋଇଗଲାଣି। କିଛି ଲୋକଙ୍କ ହାତ ଓ ଗୋଡ଼ରେ ମଧ୍ୟ ଗୁଳି ବାଜିଥିବା ଅଭିଯୋଗ ହୋଇଛି।
ସେକରେ ଯେଉଁ ଶବ୍ଦ ହେଉଛି ଗୋଟେ ନରାଜ ସେକରେ, ଆମେ ଭାବୁଛୁ ସେଇଥିରୁ ଆଉଛି ବୋଲି ଆଶା କରାହେଉଛି। କ'ଣ ସଠିକ୍ ଖବର ଆମେ କହିପାରିବୁନୁ। ଆଉ ପିତ୍ତଳରେ ସେଇଟା ତିଆରି, କ'ଣ ଏଇଟା ଗୁଳି ନା କ'ଣ? ଆଉ କିନ୍ତୁ ଆମେ ଅନୁମାନ କରୁଛୁ ଫାୟାରିଂ ହେଉଛି ସେକରେ, ପୋଲିସ ଫାୟାରିଂ ହେଉଛି, ସେଇ ଫାୟାରିଂ ଆସୁଛି ବୋଲି ଅନୁମାନ କରାହେଉଛି। ବଜାର ଘାଟ, ତାପରେ ଏଠି ସ୍କୁଲ ପାଖ, ପିଲାମାନେ ପଢ଼ିବାକୁ ଆସୁଛନ୍ତି। କେଉଁଠି କ'ଣ କେତେବେଳେ କ'ଣ ହେବ କହି ହେଉନି।
ଗୁଳିଟା ତ କେଉଁଠି ଆସିଲା, ଗୁଳି ବି ତ ଆମେ ଜାଣିନଥିଲୁ ସେତେବେଳେ, ତ କାହା ଦେହରେ ଗୁଳି ବାଜିନଥିଲା ନା। ଏମିତି ଆସିକି ଗୁଳି ବାହାରେ ପଡ଼େ, ଆମେ ବି ଜାଣିଛୁ ଗୁଳି ପଡ଼େ, କିନ୍ତୁ ସେତେବେଳେ କ'ଣ ଆସିକି ମୁଁ ନଳକୂଅଟା ମାରୁଛି, ମୋ ହାତରେ ଗୋଟେ ଗୁଳି ଆସିକି ବାଜିଗଲା। ଯେ ଗୁଳିଟା ମୁଁ କ'ଣ ଜାଣିଛି ଏଇଟା ଗୁଳି ବୋଲି? ମୁଁ ତ ଭାବିଲି ନଳକୂଅ ମାରୁଛି, ଆମର ମଟର କନେକ୍ସନ୍ ସେଠି ଅଛି, ଆଉ ଇଲେକ୍ଟ୍ରିକ୍ ବୋଧେ ସକ୍ ମାରିଲା କି କ'ଣ, ମୋତେ ବି ସକ୍ ମାରିଲା ଭଳିଆ ଲାଗିଲା ହାତଟା।
ଖୁଣ୍ଟୁଣି ଥାନା ନୂଆ ଶାସନରେ ଗୁଳି ବର୍ଷା ଘଟଣା ସମ୍ପର୍କରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କଟକ ଜିଲ୍ଲାପାଳ କହିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟୁଛି ତାର ଅନୁଧ୍ୟାନ ପାଇଁ କହିଛନ୍ତି ଜିଲ୍ଲାପାଳ। ସେପଟେ ଅତିରିକ୍ତ ଡିସିପି କହିଛନ୍ତି, ନରାଜ ଫାୟାରିଂ ରେଞ୍ଜର 1000 ଗଜ ଭିତରେ କୌଣସି ଜନବସତି ନାହିଁ। ରେଞ୍ଜ ନିକଟରେ ଏକ ପାହାଡ଼ ଅଛି। ପାହାଡ଼ ଟପି ଗୁଳି ଏତେ ବାଟ ଯିବା ସମ୍ଭବ ନୁହେଁ।
ମୋ ପାଖରେ ସେଭଳି କୌଣସି ସୂଚନା ନାହିଁ ଯେ ଆଠଗଡ଼ ବ୍ଲକର କୌଣସି ଗାଁରେ ଏଭଳି ଘଟଣା ଘଟିଛି ବୋଲି। ମୁଁ ଏସ୍ପି ରୁରାଲଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଯଦି ସେଭଳି କିଛି ଘଟଣା ଘଟିଥାଏ, ତାହେଲେ ତାର ପ୍ରତିକାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ସେ ଯେଉଁ ଫାୟାରିଂ ରେଞ୍ଜ ଅଛି, 1000 ଗଜ ଭିତରେ କୌଣସି ଜନବସତି ନାହିଁ। ତେଣୁ ଜନବସତି ଆଡ଼କୁ ଗୁଳି ଯିବାର ପ୍ରଶ୍ନ ହିଁ ନାହିଁ। ଆମର ଯାହା ଗୁଳି ସେ ପାହାଡ଼ ମଧ୍ୟରେ ବାଜିବ, ତା ସେପଟକୁ ଯିବାର ଚାନ୍ସ ହିଁ ନାହିଁ। ଅଛି ସେଟା ଆଉ କେଉଁଥିରେ ହେଇଥାଇପାରେ, କିନ୍ତୁ ନରାଜ ଫାୟାରିଂ ରେଞ୍ଜରେ ଯେଉଁ ଅଛି ସେ ଗୁଳି ସେଠିକି ଯିବାର ସମ୍ଭାବନା ହିଁ ନାହିଁ। ସେଟା ତା ଉପରେ ବି ତ ଏନକ୍ୱାରି କଲା ପରେ ଜଣାପଡ଼ିଯିବ।
ବାରମ୍ବାର ଗୁଳି ପଡ଼ିବା ଘଟଣାକୁ ନେଇ ନୂଆ ଶାସନ ଗାଁ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତ ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।